ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତ ଛମୌଜ ପିଏମଶ୍ରୀ ମାଧବଚନ୍ଦ୍ର ଶିବନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜିତ କୁମାର ନନ୍ଦୀ ସଭାପତିତ୍ୱ କରିଥିଲେ। ଜିଲ୍ଲା ପରିଷଦ ଉପସଭାପତି ଅନୁସୂୟା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଇଆଇସି ଅଶୋକ କୁମାର ବାରିକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବିଇଓ କୁଞ୍ଜବିହାରୀ ପ୍ରଧାନ, ଏବିଇଓ ସୁଶାନ୍ତ କୁମାର ଜେନା, ଏବିଓ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଓଷ୍ଟା ସମ୍ପାଦକ ବିଜୟ କୁମାର ପାତ୍ର, ଜଳେଶ୍ୱର ଓଷ୍ଟା ସମ୍ପାଦକ ତଥା ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନା, ଜଳେଶ୍ୱର ଓଷ୍ଟା ସଭାପତି ସୁକୁମାର ମିଶ୍ର, ଜିଲ୍ଲା ଓଷ୍ଟା ସଭାପତି ମନୋରଞ୍ଜନ ଦାସ, ବ୍ଲକ ଉପାଧ୍ୟକ୍ଷା ସଞ୍ଜିତା ସେନାପତି, ପରିଚାଳନା କମିଟିର ସଭାପତି ନିର୍ମଳ କୁମାର ଚନ୍ଦ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରୀ ଅଙ୍କିତା ଜେନା ଏବଂ ଅନିତା ନାୟକ ମଞ୍ଚ ଆହ୍ୱାନ କରିଥିଲା ବେଳେ ଶିକ୍ଷକ ଅନୁଜ କୁମାର ହୋଇ ବେଦପାଠ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ନୃତ୍ୟ ସଙ୍ଗୀତ ପରିବେଷଣ କରିବା ସହିତ ବିଭିନ୍ନ ପିରାମିଡ୍ ପ୍ରଦର୍ଶନ କରିଥିଲେ। ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନୃତ୍ୟଗୁରୁ ପ୍ରଜ୍ଞା ପରିମିତା ଦାସ ଏବଂ ଅନୁଜ କୁମାର ହୁଇଙ୍କ ନିର୍ଦ୍ଦେଶନାରେ କ୍ଷୁଦ୍ର ନାଟକ ସମ୍ପର୍କର ଡୋରି ପରିବେଷଣ ହୋଇଥିଲା। ସ୍ୱାଗତିକା ଶ୍ରୀ ଲକ୍ଷ୍ମୀପ୍ରିୟା ବେଶ୍ରା, ସତ୍ୟବ୍ରତ ଜେନା, ଫାଗୁ ଟୁଡୁ, ତାପସୀ ମହାପାତ୍ର, ଜୟନ୍ତୀ ପ୍ରାମାଣିକ, ସସ୍ମିତା ମହାନ୍ତି, ବରଦା ପ୍ରସନ୍ନ ଘଡ଼ାଇ, ପ୍ରଫୁଲ୍ଲ କୁମାର ପ୍ରଧାନ, ଦୀପିକା କର, ସୁନୀତା ପାତ୍ର, ଶୁଭଶ୍ରୀ ପାତ୍ର, ଇତିଶ୍ରୀ ସାହୁ, ପ୍ରଦୀପ କୁମାର ଗିରି, ମାନସ କୁମାର କୁଣ୍ଡୁ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ପୁରାତନ ଛାତ୍ର ଅଜୟ କୁମାର ପ୍ରଧାନ, ପାର୍ଥସାରଥୀ ଦାସ, ପ୍ରଶାନ୍ତ ଦାସ, ଦୁର୍ଗାଶଙ୍କର ନାୟକ, ଉଜ୍ଜଳ ଚାନ୍ଦ, ଭାଗବତ ଜେନା, ଲକ୍ଷ୍ମୀନାରାୟଣ ଦାସ, ସଞ୍ଜୀବ ଜେନା, ଶୁଭେନ୍ଦୁ ପାତ୍ର, ଅନୁପ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।